ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କର ପ୍ରିୟ ଏ ଛତୁ ତରକାରୀ। ବିଶେଷ କରି ଗାଁ ମାନଙ୍କରେ ମା ମାଉସୀମାନେ ବହୁତ ଭଲ ପାଆନ୍ତି ତରକାରୀକି ଖାଇବା ପାଇଁ। ଛତୁ ପତ୍ରପୋଡ଼ା କଲେନି ତ, ଛତୁ ତରକାରୀ କଲେନି ତ, ଛତୁରେ ବେସର କଲେନି ତ, ବହୁତ ପ୍ରକାର ଆଇଟମ୍ ଛତୁରେ ହେଇଥାଏ। ମୁଁ ଆଜି ଆପଣମାନଙ୍କୁ ଛତୁର ଏକ ରେସିପି ଦେଖେଇବି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ମାଛ ଭୁଲିଯିବେ ଖାଇବା। ମୁଁ ଗ୍ୟାରେଣ୍ଟି ଦେଉଛି, ତରକାରୀ ବହୁତ ଭଲ ଲାଗିବ। ମୁଁ ଗୋଟେ ନୂଆ ଶୈଳୀରେ ବନେଇଛି। କେମିତି କ'ଣ ବନଉଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛତୁ ବେସର। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗାଁ ଷ୍ଟାଇଲରେ ପୁରା ବନେଇଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ମୁଁ କ'ଣ କେମିତି କରୁଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। କେମିତି କ'ଣ ବନାଉଛି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସେ ଭିଡ଼ିଓରେ ସବୁ ଦେଖାଉଛି। ମୁଁ ଏଠି ଛତୁ ବେସର କରିବା ପାଇଁ ମୁଁ କ'ଣ କରିଥିଲି ନା, ଛତୁ 500 ଗ୍ରାମ ଛତୁ ଏମିତି ହଳଦୀ ପାଣିରେ ପକାଇ ଦେଇଥିଲି। ଭଲ ଭାବରେ ତାକୁ 3-4 ଥର ଧୋଇଦେବେ ଆଉ ଏମିତି ହଳଦୀ ପାଣିରେ 10-15 ମିନିଟ୍ ପାଇଁ ପକାଇକି ରଖିଦେବେ, ଯାହାଫଳରେ ଛତୁରେ ଯେକୌଣସି ପୋକ ଥାଆନ୍ତୁ ବା ଯେଉଁ ଅପରିଷ୍କାର ଜିନିଷ ଥାଉ, ସେ ସବୁ ବାହାରିଯିବ। ଛତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଛତୁ ଯେତେବେଳେ କରିବେ, ଆପଣ ଯେକୌଣସି ଛତୁ ତରକାରୀ କରନ୍ତୁ, ସବୁବେଳେ ପାଳ ଛତୁ ହିଁ ନେବେ। ମାର୍କେଟରେ ସବୁବେଳେ ଆଭେଲେବୁଲ୍ ଅଛି, ସେଇଟା ନେବେ। ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଆମେ ଏବେ ତାକୁ ଗୋଟେ କାଢ଼ିକି ରଖିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଛତୁ ଏଠି ଛାଣିକି ନେଇ ଆସିଛି ପାଣିରୁ। ଆପଣମାନେ ଛତୁକୁ ବେଶୀ ଚିପୁଡ଼ିବେନି, ନହେଲେ ତା ସେଲ୍ସ ଗୁଡ଼ା ସବୁ ଭାଙ୍ଗିଯିବ, ଦେଖିବା ପାଇଁ ଭଲ ଲାଗିବନି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଗ୍ୟାସ୍ରେ ଏଠି ମୁଁ କଡ଼େଇ ବସେଇ ଦେଇଛି। ତାକୁ ମୁଁ ଗରମ କରିବାକୁ ଛାଡ଼ି ଦେଇଥିଲି। ଏବେ ଆମେ ତା ଦେହରେ ଦେଇଦେବା ସୋରିଷ ତେଲ। ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ଛତୁ ଯେତେବେଳେ ବି ଭାଜିବେ, ସୋରିଷ ତେଲରେ ଭାଜିବେ, ବହୁତ ଟେଷ୍ଟ ଲାଗିଥାଏ। ଛତୁ ତରକାରୀଟା ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଛତୁ ଦେଇଦେଇଛି ଆଉ ତାକୁ ଲାଲ ଲାଲ ଭାଜିଦେବା। ଛତୁ ଲୁଣ ଦେବେନି, ଛତୁରେ ବହୁତ ପାଣି ଥାଏ। ଛତୁରେ ଲୁଣ ଦେଲେ ସେ ଆହୁରି ପାଣି ବାହାରେ ଆଉ ଭାଜିବା ପାଇଁ ବହୁତ ସମୟ ଲାଗିଥାଏ। ଲୁଣ ଦେବାନି। ହଳଦୀ ପାଣି ଧୋଉଥିଲେ ହଳଦୀ ବି ଦେବାନି। ସେମିତି ତାକୁ ଲାଲ ଲାଲ କରିକି ଭାଜିକି ନେଇ ଆସିବା। ଛତୁ ଭାଜିବା ଭିତରେ ଚାଲନ୍ତୁ ଆମେ ଛତୁ ପାଇଁ ମସଲାଟା ବନେଇଦେବା। ଛତୁ ବେସର ବନେଇବା ପାଇଁ 2 ବଡ଼ ଚାମଚ ସୋରିଷ ନେଇଥିଲି। ମୁଁ କଳା ସୋରିଷ ନେଇଛି, ଆପଣ ଜାଗାରେ ଧଳା ସୋରିଷ ମିଶାଇ ପାରିବେ। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ, କେତିକି କ'ଣ ରାଗ ଖାଆନ୍ତି ଆପଣଙ୍କ ହିସାବରେ ନେବେ। ଆଉ 5-6 କିଲୋ ରସୁଣକୁ ମୁଁ ଚୋପା ଛଡ଼େଇକି ନେଇଛି। ଆଉ ଗୋଟେ ଚାମଚ ଜିରା ନେଇଛି। ମୁଁ କ'ଣ କରିଥିଲି ନା, ସୋରିଷକୁ ଘଣ୍ଟେ ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି, ଯାହାଫଳରେ ଯେଉଁ ସୋରିଷର ପିପୁଡ଼ି ଅଂଶ ଥାଏ ସେଟା କଟିଯିବ ଆଉ ଭଲ ଭାବରେ ବାଟି ହେବ ସୋରିଷଟି। ଏବେ ଆମେ କ'ଣ କରିବା ନା, ମିକ୍ସିଂ ଜାର୍ରେ ସବୁ ଦେଇଦେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇକି ଆମେ ନେଇ ଆସିବା। ଦେଖନ୍ତୁ, ଏ ମସଲାଟି ମୋର ସମ୍ପୂର୍ଣ୍ଣ ଭାବେ ବାଟିକି ପୁରା ଚିକଣ କରିକି ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଫାଇନ୍ ପେଷ୍ଟ ପୁରା ହେଇଯାଇଛି। ଏମିତି ଚିକଣ କରିକି ଆପଣମାନେ ବାଟିବେ। ଆଉ ତ କ'ଣ କରିବେ ନା, ଯଦି ଆପଣମାନେ ନ ଭେଦେଇକି ରଖୁଛନ୍ତି ଘଣ୍ଟାଟେ ପାଇଁ, ତାହେଲେ ତାକୁ ଫ୍ରିଜରେ ଛାଡ଼ିଦେବେ କିଛି ସମୟ ପାଇଁ, ଯାହାଫଳରେ ସେ ଆଉ ପିତା ଅଂଶ ଲାଗିବନି। ମୁଁ ଯେଉଁ ଛତୁଟି ଭାଜୁଥିଲି, ସେ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ଲାଲ ଲାଲ କରି ଭାଜିଦେବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଯେଉଁ କଡ଼େଇରେ ମୁଁ ଛତୁ ଭାଜିଥିଲି, ସେଇ କଡ଼େଇରେ ଅଳ୍ପ ତେଲ ବଳିଯାଇଛି। ଆମେ ତା ଦେହରେ ଦେଇଦେବା ଆଉ ଗୋଟେ ଚାମଚ ତେଲ ଦେଇଦେବା। ତାକୁ ଗରମ ହେଲା ପରେ ତେଲ ସେଥିରେ ଦେଇଦେବା, ଅଳ୍ପ ପଞ୍ଚ ଫୁଟଣ ଦେଇଦେବା, ବହୁତ ସୁନ୍ଦର ବାସ୍ନା ଆସିଥାଏ। ତାକୁ ଅଳ୍ପ ଦେଇଦେବା। ଆମେ ବି ଦେଇଦେବା ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଦେଇଦେବା। ମସଲା ଦେଲା ପରେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଦେଇଦେବା। ହାଫ୍ ଚାମଚ ହଳଦୀ ଦେଇଦେବା ଆଉ ଆମେ କିଛି ସମୟ କଷେଇବାକୁ ଛାଡ଼ିଦେବା, ନହେଲେ ଗୋଟେ ସୋରିଷର ଗୋଟେ କଞ୍ଚା ସ୍ମେଲ୍ ଆସିବ। ଆମେ କଷେଇବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଭିତରେ କଷି ହେଇଯାଇଛି।
ଷ୍ଟେଜ୍ରେ ଅଳ୍ପ ପାଣି ଦେଇଦେଇଛି, ଅଳ୍ପ ଟିକେ ଦେବେ। ଆଉ ଦେଇଦେବେ ଆଳୁ। ମୁଁ ଏଠି ଗୋଟିଏ ଆଳୁ ତାକୁ କାଟି ପୁରା ପତଳା ପତଳା ନେଇଛି। ଆଳୁ ଦେବେ, ବେଶୀ ଆଳୁ ଦେବେନି, ଯାହାଫଳରେ ଛତୁ ତରକାରୀ କୌଣସି ବାସ୍ନା ରୁହେନି। ଛୋଟ ଆଳୁ ଗୋଟିଏ ଦେବେ, ବହୁତ ଭଲ ଲାଗିବ। ଆଉ ତାକୁ ଏମିତି ଗୋଳେଇ ଦେବେ। ଆଉ ତାକୁ ଆଳୁକୁ ସିଝିବା ପାଇଁ 5 ମିନିଟ୍ କଭର୍ କରିକି ଛାଡ଼ିଦେବେ। ଆଳୁରୁ ମୋର ଅଧା ଅଧି ପୁରା ସିଝି ଯାଇଛି। ଆପଣ ଏବେ କ'ଣ କରିବେ, ସେଥିରେ ମୁଁ ଯେଉଁ ଭାଜିକି ରଖିଛି ଛତୁ, ତାକୁ ଦେଇଦେବି। ଆଉ ତାକୁ 5 ମିନିଟ୍ ଫେରେ ସିଝିବା ପାଇଁ କଭର୍ କରିକି ଆମେ ତାକୁ ଛାଡ଼ିଦେବୁ। ଆଉ 5 ମିନିଟ୍ ତାକୁ କଭର୍ ତାକୁ ଛାଡ଼ିଦେବି, ତାପରେ ଆପଣଙ୍କୁ ଦେଖାଉଛି। ଆ ଭିତରେ ମୋର 5 ମିନିଟ୍ ବିତି ଯାଇଛି। ଦେଖିବା ଛତୁ ହେଇଛି କି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ଛତୁ ମୋଟାମୋଟି ସିଝି ଯାଇଛି। ଆମେ ଏ ଷ୍ଟେଜ୍ରେ ଦେଇଦେବା ପାଣି। ପାଣି ସବୁବେଳେ ଛତୁ ବିଷୟରେ ଅଳ୍ପ ଦେବେ, ନହେଲେ ସେ ଖାଇବା ପାଇଁ ଭଲ ଲାଗିନଥାଏ, ଝୋଳ ଝୋଳ ପୁରା ହେଇଥାଏ। ଜୁକୁ ଜୁକିଆ ଆମର କରିବାର ଅଛି। ଅଳ୍ପ ପାଣି ଦେବେ ଆଉ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ଆଉ ତାକୁ ଫୁଟିବା ପାଇଁ। ଦେଖନ୍ତୁ, ମୋର ଏବେ 5 ମିନିଟ୍ ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ଆମେ ତାକୁ କାଢ଼ିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍। କଢ଼େଇରେ ମୁଁ ଅଳ୍ପ ତେଲ ଦେଇଦେଇଛି ଆଉ ତା ଦେହରେ ମୁଁ ବଢ଼ି ଅଳ୍ପ ଭାଜିଦେବି। ଛତୁ ବେସରରେ ବଢ଼ିଟା ବହୁତ ଭଲ ଲାଗେ ଦେଲେ। ଭାଜି ଦେଇକି ଆପଣଙ୍କୁ ଦେଖାଉଛି। ବଢ଼ି ହେଇଗଲାଣି, ଏବେ ତାକୁ ଆମେ ବାହାର କରିଦେବା। ତେଲ କିଛି ବଳି ଯାଇଛି ଯେଉଁ ବଢ଼ି ଭାଜିଥିଲି, ତା ଦେହରେ ଆମେ ଅଳ୍ପ ତେଲ ଦେଇଦେବା ଆଉ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି, ସେଥିରେ ଆମେ ଦେବା ପଞ୍ଚ ଫୁଟଣ ଆଉ ଦେଇଦେବା ଗୋଟେ ବଡ଼ ଟମାଟୋ କାଟିକି ରଖିଛି। ଗୋଟିଏ ଦେଇକି ତାକୁ ଆମ୍ବୁଲ ଦେବି। ମୁଁ ଗୋଟିଏ ଦେଇଛି, ଆପଣ ଯଦି ଆମ୍ବୁଲ ନ ଦେବେ ତାହେଲେ 2ଟା ଦେବେ। ଆଉ ତା ଦେହରେ ଦେଇଦେବା ହଳଦୀ, ଆଉ ଦେଇଦେବା ହାଫ୍ ଚାମଚ ଦେଇଦେବେ ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଦେଇଦେବେ। ଆଉ ଟିକେ କଷି ହେବାକୁ ତାକୁ ଟମାଟୋ ଛାଡ଼ିଦେବେ। ଟମାଟୋ ପୁରା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା ଆଉ ଆମେ ରଖିଦେଲେ ଦେଇଦେବା। ତା ଦେହରେ ଦେଇଦେବା ଗୋଟେ ଆମ୍ବୁଲ ଦେଇଦେବା, ଯେଉଁ ବଢ଼ିକି ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ ଅଳ୍ପ ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଆମେ ଆଉ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। ଏବେ 2 ମିନିଟ୍ ମୋର ହେଇଯାଇଛି। ଦେଖନ୍ତୁ, ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ସବୁବେଳେ ଛତୁ ତରକାରୀ କଲାବେଳେ ଜୁକୁ ଜୁକିଆ ରଖିବେ, ବେଶୀ ଝୋଳ ରଖିବେନି, ଛତୁ ତରକାରୀ ଭଲ ଲାଗିନଥାଏ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁ ତରକାରୀ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।